ସେମାନେ ଭଡ଼ାଟିଆ, ସେମାନେ ଭଡ଼ାରେ ରହିଛନ୍ତି। ଲୋକାଲ ଏରିଆରେ, ଲୋକାଲ ପଡ଼ିଆରେ ବସିଛନ୍ତି, ଜାଣିଛନ୍ତି ଏଠି ଗୋଟେ ଖଟି ହେଉଛି, ଏଠି ପିଲା ମଦ ପିଉଛନ୍ତି। ତା ବାଦେ ଭଡ଼ାଟିଆ ମାନଙ୍କର ଏତେ ସାହସ କେମିତି ଆସିଲା କି ତାଙ୍କୁ କହିବା ପାଇଁ ଯେ ଏଠି ଭାଷା ତମେ କାହିଁକି କହୁଛ? ଏଇ ଜିନିଷ ଏମାନେ କହିବେ କି ତମେ କାହିଁକି ଏଠି ମଦ ପିଉଛ? ଆମେ ବି ଜାଣିଛେ, ସୁପାରୀ ଦେଇଦେଲେ ସେମାନେ କେସ୍ କରିବା ପାଇଁ ରେଡ଼ି ହେଇକି ଆସିଥାନ୍ତି ଆଉ ସେମାନେ କେସ୍ କରିକି ନିଜେ ସରେଣ୍ଡର କରନ୍ତି କି ହଁ, ଆମେ କେସ୍ କରୁଛୁ, ଯାଉଛୁ। ଆଉ ବଡ଼ ବଡ଼ ଲୋକମାନେ ଏଠି ଫସନ୍ତି। ଏଇଟା ତ ଷ୍ଟାର୍ଟିଂରୁ ହେଇ ଆସିଛି, ଆମେ ଜାଣିଛୁ, ଯେଉଁଟା ବି ଆଗରୁ ହେଇ ଚାଲିଛି। ତ ସେମିତି ଆମ ଭାଇ ସହିତ ନ ହଉ କି ଆଉ କାହା ସହିତ ବି ସେମିତି ନ ହଉ। ରାହୁଲ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ କରିନାହାନ୍ତି। ଆମେ ଯେତେବେଳେ ଯେଉଁ ଟ୍ରିପ୍ ଯାଉ କି କେଉଁଠିକି ଯାଉ, କେଉଁଠି ଝଗଡ଼ା ଝାଣ୍ଟି ହେଲେ ରାହୁଲ ଭାଇ ବାହାରିକି ସର୍ଟ ଆଉଟ୍ କରନ୍ତି, ଝଗଡ଼ା ସମାଧାନ କରନ୍ତି। କାରଣ ରାହୁଲ ଭାଇକୁ ଚିହ୍ନିଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ରାହୁଲ ଭାଇ ନର୍ମାଲ ପଶୁ ପକ୍ଷୀଙ୍କଠୁ ନେଇକି ମଣିଷମାନଙ୍କୁ କେତେ ଭଲ ପାଆନ୍ତି। 10:30 ପାଖାପାଖି ଏରାଉଣ୍ଡ ମୋତେ ଜିତୁ ଭାଇ କଲ୍ କରି କହିଲେ କି ଆକାଶ, ଆଉ ଏମିତି ଏମିତି ଘଟଣା ହେଇଯାଇଛି, ରାହୁଲ ଭାଇ ଆଉ ନାହାନ୍ତି। ଆମେ ନର୍ମାଲି ଏମିତି ଫୋନ୍ କରିକି ମଜାକ ମସ୍ତି କରୁ କି କୁଆଡ଼େ ଯିବାର ଥିଲେ ଏମିତି ମିଛ କଥା କହୁ କି ଏ ଜଲ୍ଦି ଆଉ ଗୋଟେ ଝଗଡ଼ା ହେଇଯାଇଛି, ଏ ଆର ଝଗଡ଼ା ହେଇଯାଇଛି, ଜଲ୍ଦି ଆଉ ଟିକେ ଏ ସେ କାନ୍ଦୁଛି, ଏଠିକି ଆସିଲୁ ଏମିତି। ବୋଲେ ରାହୁଲ ଏ ଯେଉଁ ଜିତୁ ଭାଇ, ଏମିତି କ'ଣ କହୁଛ? ରାହୁଲ ଏଠି ଏବେ ବାହା ହେଇଛି, ଏମିତି କ'ଣ କହୁଛ? ନାଇଁ ନାଇଁ, ସତରେ ଆକାଶ, ରାହୁଲ ଆଉ ନାହିଁ, କ୍ୟାପିଟାଲ ହସ୍ପିଟାଲରେ ଅଛୁ, ତୁ ଆସ। ମୁଁ ଦୌଡ଼ି ଦୌଡ଼ି ଆସିଥିଲି କଳା ରଙ୍ଗ ଛକ ଯାଏଁ। ରୁମ୍ରୁ ଗାଡ଼ି ବୁଲେଇବାରେ ଲେଟ୍ ହେଲା ବୋଲି ଚାଲି ଚାଲି ମୁଁ ପଳେଇ ଆସିଥିଲି ଅଧା ବାଟ ଯାଏଁ। ତାପରେ ଗାଡ଼ିରେ ବସିକି ମୁଁ ସିଧା ଆସିଥିଲି। ମୁଁ ଫୋନ୍ କରିକି ବିଶ୍ୱାସ କରିପାରୁନଥିଲି କି ଜିନିଷଟା ଘଟିଛି କ'ଣ ଆକ୍ଚୁଆଲି। ଫ୍ୟାମିଲିର ତ କେବଳ ଦାବି ନାହିଁ, ଏଇଟା ଆମ ସମସ୍ତଙ୍କର ଅଛି। ରାହୁଲ ଭାଇକୁ ଭଲ ପାଉଥିବା ଯେତିକି ଜଣ ବି ଭଲ ପାଉଛନ୍ତି, ସମସ୍ତଙ୍କ ଦାବି ରହିଛି କି ଆକ୍ଚୁଆଲି ସତଟା ସାମ୍ନାକୁ ଆସୁ। ଆମେ ନ୍ୟାୟ ପାଇଗଲେ ତ ଆମ ଭାଇଟାକୁ ଫେରି ପାଇବୁନି କି ଆଣ୍ଟି ଆମର ତାଙ୍କ ପୁଅକୁ ଫେରି ପାଇବେନି କି ଡିଭାଇନ୍ ତାଙ୍କ ସ୍ୱାମୀକୁ ଫେରି ପାଇବନି। ନ୍ୟାୟ ପାଇଗଲେ କ'ଣ? ନ୍ୟାୟ ପାଇଲେ ବି ଏମିତି ନ୍ୟାୟରେ କ'ଣ ଅଛି? ସେ ତ ଜେଲରେ ରହିକି ଭାତ ଡାଲି ଖାଉଥିବେ, ଏପଟେ ଆଙ୍କ ଘର କେତେ ଦିନ ରୋଷେଇ ହେବନି ତା ଠିକ୍ ଠିକଣା ନାହିଁ। ନ୍ୟାୟଟି ନାହିଁ, କିନ୍ତୁ ଆକ୍ଚୁଆଲି ଜିନିଷଟା ସତଟା ସାମ୍ନାକୁ ଆସୁ। ଏଇ ଜିନିଷଟା ଆଗାମୀ ଦିନରେ କାହାର ପୁଅ ସହିତ ନ ହଉ, କାହାର ଭାଇ ସହିତ ନ ହଉ କି କାହାର ସ୍ୱାମୀ ସହିତ ନ ହଉ, ଏଇଟା ଆମେ ଚାହୁଁଛୁ। ନ୍ୟାୟଟି କିଛି ନାହିଁ, କିନ୍ତୁ ଆକ୍ଚୁଆଲି ସତଟା ସାମ୍ନାକୁ ଆସୁ। ଯାହା ବି ଘଟିଛି ସେ ଜାଗା ଉପରେ ଯେଉଁମାନେ ଥିଲେ ସମସ୍ତେ ସେଇ ବିଷୟରେ, ମାନେ ପର୍ଟିକୁଲାର ଜିନିଷଟା ଆମେ ଯାହାକୁ ଦାୟିତ୍ୱ ଦେଇଛେ ଯେ ଆମକୁ ସୁରକ୍ଷା ଦେବ ବୋଲି, ସେଇ ଜିନିଷଟା ସିଏ ସାମ୍ନାକୁ ଆଣିପାରିବ। ଆମେ ତ କହିବାକୁ ଗଲେ ଆମେ ତ କହିଦେବା କିଏ ପଲିଟିସିଆନ୍ ମାରିଦେଲା, କିଏ ଇଏ ମାରିଦେଲା, ସିଏ ମାରିଦେଲା, କିନ୍ତୁ ପ୍ରକୃତ ସତ ସମସ୍ତଙ୍କର ଗୋଟେ ଦାବି, ପ୍ରକୃତ ସତଟା ସାମ୍ନାକୁ ଆସୁ। କାହିଁକି ଏମିତି କରାଗଲା, କିଏ ମାରିଛି ଆଉ କାହିଁକି ମାରିଛି। ଦେଖନ୍ତୁ, ଆଟ୍ the end ତ ପୋଲିସ ହିଁ ଆମକୁ ଠିକ୍ ଜିନିଷଟା କହିପାରିବ। ପରିବାର ଲୋକ ହୁଅନ୍ତୁ, ଆମେ ହଉ, ଆମେ ବି ତ ସେ ଡାଉଟ୍ରେ ଅଛୁ। ଆମେ ନର୍ମାଲ ଲୋକ ଯିଏ ବି ନାହିଁ, ତା ମାଇଣ୍ଡକୁ ଆସିବ କି ଯଦି ଜଣେ ମଦ ପିଇବା ପାଇଁ ଯାଉଛି, ଚୁରି କାହିଁକି ନେଇକି ଯିବ? ତାହେଲେ ସେ ଗୋଟେ ବଡ଼ କ୍ରିମିନାଲ। ଯଦି ଗୋଟେ ବଡ଼ କ୍ରିମିନାଲ, ତାହେଲେ ସେ ବାହାର ମାର୍କେଟରେ ବୁଲୁଛି କେମିତି? ଜଣେ ଯଦି ଛଡ଼େଇବ, ଜଣେ ତାକୁ ଆଟାକ୍ କାହିଁକି କରିବ? ଯାହା ସହିତ ଝଗଡ଼ା ହେଇଛି ତାକୁ ଆଟାକ୍ କରିଥାନ୍ତା। ସେଠି ଆହୁରି ବି ଜଣ ଥିଲେ। ଯଦି ସେ ଛୁରୀ ବୁଲଉ ବୁଲଉ ବାଜି ଯାଇଛି, ଦେନ୍ ଛୁରୀ ଆଉ କାହା ଦେହରେ କାହିଁକି ବାଜିଲାନି? ପର୍ଟିକୁଲାର ଆଙ୍କ ଦେହରେ କାହିଁକି ବାଜିଲା? ଆଉ ଆ ଉପରେ ଏତେ ରାଗ କ'ଣ ପାଇଁ ଆସିଗଲା ଯେ ସେ ଛୁରୀ ମାରିଦେଲା? ଏଇସବୁ ସତ କଥା କହିବ କିଏ? ଯେ ସ୍ପଟ୍ ଉପରେ ଥିଲେ ସେମାନେ ହିଁ କହିପାରିବେ। ତ ପୋଲିସ ସେମାନଙ୍କୁ ଧରିବା କଥା, ସେମାନଙ୍କୁ ସାମ୍ନାକୁ ଆଣିବା କଥା। ଆଉ ଯେଉଁ ଜିନିଷଟା ବର୍ତ୍ତମାନ ନ୍ୟୁଜ୍ରେ SP sir ହୁଅନ୍ତୁ କି ଯେଉଁ ପୋଲିସରେ ଯେଉଁଟା ବି ବାହାରୁଛି, ଆମେ ବି ଜାଣିଛେ ସୁପାରୀ ଦେଇଦେଲେ ସେମାନେ କେସ୍ କରିବା ପାଇଁ ରେଡ଼ି ହେଇକି ଆସିଥାନ୍ତି ଆଉ ସେମାନେ କେସ୍ କରିକି ନିଜେ ସରେଣ୍ଡର କରନ୍ତି କି ହଁ, ଆମେ କେସ୍ କରୁଛୁ, ଯାଉଛୁ। ଆଉ ବଡ଼ ବଡ଼ ଲୋକମାନେ ଏଠି ଫସନ୍ତି। ଏଇଟା ତ ଷ୍ଟାର୍ଟିଂରୁ ହେଇ ଆସିଛି, ଆମେ ଜାଣିଛୁ, ଯେଉଁଟା ବି ଆଗରୁ ହେଇ ଚାଲିଛି। ତ ସେମିତି ଆମ ଭାଇ ସହିତ ନ ହଉ କି ଆଉ କାହା ସହିତ ବି ସେମିତି ନ ହଉ। ମୁଁ ବି ସେଇଆ ଯାହା ବି ଶୁଣିଛି, ତିନିଟି ଗ୍ରୁପ୍ ଅଲଗା ଅଲଗା ହେଇକି ବସିଥିଲେ। ତିନିଟି ଗ୍ରୁପ୍ରେ ଉଭୟରେ 3 4 3 ଏମିତି ହେଇକି ବସିଥିଲେ। ଇଏ ମଦ ପିଇକି ଇଏ ଯଦି ଫୋନ୍ରେ କଥା ହେଇକି, ଶିବା ଭାଇ ଯିଏ ବି ଅଛନ୍ତି ରାହୁଲ ଭାଇଙ୍କ ସାଙ୍ଗ, ସେ ମଦ ପିଇକି ସିଏ ଅଲଗା ପିଉଥିଲେ, ଏମାନେ ଅଲଗା ବସିଥିଲେ। ରାହୁଲ ଭାଇ ସେଦିନ କାମକୁ ବି ଯାଇଛନ୍ତି, କାମ ସାରିକି ସେଠିକି ଫେରିଛନ୍ତି। ଯେହେତୁ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଗୋଟେ ୱାର୍କ ଭିତରେ ଗୋଟେ ରିଲାକ୍ସ ପାଇଁ ସେ ଯାଇଥିଲେ ଦେଖା କରିବା ପାଇଁ। ଦେଖା କରିକି ସେଠି ପାର୍ଟି କରିଛନ୍ତି କି କ'ଣ କରିଛନ୍ତି, ସେସବୁ ବିଷୟରେ ତ ମୁଁ ପର୍ଟିକୁଲାର ଜାଣିପାରିନାହିଁ। କିନ୍ତୁ ଯେଉଁ ଏନ୍ଜୟ କରୁଥିଲେ ସେଇ ଟାଇମ୍ରେ ଶିବା ଫୋନ୍ରେ କଥା ହେଇକି ସେ ଯେଉଁ ଅଲଗା ତିନି ଜଣ ଗ୍ରୁପ୍ ତାଙ୍କ ଆଡ଼କୁ ମେ ବି ଯାଇଛି। ସେ ଫୋନ୍ରେ କଥା ହେବା ଟାଇମ୍ରେ ସେମାନେ ତିନି ଜଣ କହିଛନ୍ତି, ଭାଷା କାହିଁକି କହୁଛ, ଏଠି ଭାଷା କୁହନି। ସେମାନେ ଭଡ଼ାଟିଆ, ସେମାନେ ଭଡ଼ାରେ ରହିଛନ୍ତି। ଲୋକାଲ ଏରିଆରେ, ଲୋକାଲ ପଡ଼ିଆରେ ବସିଛନ୍ତି, ଜାଣିଛନ୍ତି ଏଠି ଗୋଟେ ଖଟି ହେଉଛି, ଏଠି ପିଲା ମଦ ପିଉଛନ୍ତି। ତା ବାଦେ ଭଡ଼ାଟିଆ ମାନଙ୍କର ଏତେ ସାହସ କେମିତି ଆସିଲା କି ତାଙ୍କୁ କହିବା ପାଇଁ ଯେ ଏଠି ଭାଷା ତମେ କାହିଁକି କହୁଛ? ଏଇ ଜିନିଷ ଏମାନେ କହିବେ କି ତମେ କାହିଁକି ଏଠି ମଦ ପିଉଛ? ଏମାନଙ୍କର ମାନେ ସେତିକି ସାହସ ଆସିବନି କିଏ କହିବେ କି ଭାଷା କାହିଁକି କହୁଛ। ଯଦି ବି କହିଲେ, ଶିବାକୁ ସେମାନେ ବାଡ଼େଇଛନ୍ତି, ବାଡ଼େଇକି ତା ମୁଣ୍ଡ ଫଟେଇଛନ୍ତି। ଯଦି ମୁଣ୍ଡ ଫଟେଇଲେ, ରାହୁଲ ଭାଇ ଆସିଲେ ଛଡ଼େଇବା ପାଇଁ, ରାହୁଲ ଭାଇକୁ କେମିତି ସେ ଆଟାକ୍ କରିବେ? ସେଇଟା ତ ପୋଲିସ ବାହାର କରିବ, ପୋଲିସ ଧରିବା ଦରକାର। ସେଇ ଜିନିଷଟା ହିଁ କୁହାହେଉଛି କି ସତ ସାମ୍ନାକୁ ଆସିବା ଦରକାର। ତିନି ଜଣ ଅଭିଯୁକ୍ତ, ଆମେ ବି ତ ଏଇନା ଗୋଟେ ମର୍ଡର କରିକି ତିନି ଜଣ ଅଭିଯୁକ୍ତ ଆଣି ଛିଡ଼ା କରିଦେଉ, ଯେଉଁମାନଙ୍କ ପାଇଁ ହଁ ଆମେ ମର୍ଡର କରୁଛୁ, କିନ୍ତୁ ସତଟା ସାମ୍ନାକୁ ଆସିପାରିବ କି?
ନା, ଆକ୍ଚୁଆଲି ଯେଉଁ କହିଲି ନା, ଯେମିତି ଆଗରୁ ଘଟି ଆସିଛି, ସେଇଭଳିଆ ଏଇଟା ଗୋଟେ ଫାଇଲ୍ ଆଉ ଗୋଟେ ପେପର ଭିତରେ ଲିଖିତ ହେଇକି ରହିଯାଉଛି। କିନ୍ତୁ ଆବାଜ ଉଠେଇବା ଦରକାର, ନହେଲେ କାଲି ଯେମିତି ଆମ ସହିତ ହେଲା, ଆମ ଭାଇ ସହିତ ହେଲା, ସେମିତି ରିସେଣ୍ଟଲି ଆମର ଜଣେ କିନ୍ନର ଫ୍ୟାମିଲିରୁ ଜଣଙ୍କୁ ମର୍ଡ଼ର ହେଇଥିଲା, ଯେଉଁ ହେଇଥିଲା ଏଇ ସେଇ ଟାଇମ୍ରେ ବି ସେମାନେ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ସେଇ ନ୍ୟୁଜ୍ ବି ଦେଖନ୍ତୁ ସାଇଲେଣ୍ଟ ହେଇଗଲା। ଆଜି ଆମେ ଏଇଟା ପ୍ରକୃତ ସତ ଯେଉଁ ପର୍ଯ୍ୟନ୍ତ ନ ବାହାରିଛି, ଏଇଟା ଏମିତି କଣ୍ଟିନ୍ୟୁ ରହିବ ଆଉ ଏଇଟା ଚାଲୁ ରହିବ। ଯେଉଁ କାହିଁକିନା ଆମେ ଆମ ଭାଇକୁ ଫେରି ପାଇବୁନି, ଆମେ ଜାଣିଛୁ। କିନ୍ତୁ ପ୍ରକୃତ ସତ ସାମ୍ନାକୁ ଆସୁ ଆଉ ନେକ୍ସଟ ଡେଟ୍ରେ, କାଲିକା ଡେଟ୍ରେ ଯେମିତି ଆଉ କାହା ସହିତ ଏମିତି ନ ହଉ, ଆଉ ସେମାନଙ୍କୁ ସେତିକି ମାତ୍ରାରେ ମାନେ କଠୋର ଦଣ୍ଡ ଦେବା ଦରକାର କି ଆଉ ଜଣେ ସେମିତି କରିବା ପୂର୍ବରୁ ଭାବିବ ଆଉ ଡରିବ ଯେ ମୁଁ ଏଇଟା କଲେ ମୋତେ ଏଇଭଳିଆ ଦଣ୍ଡ ମିଳିବ ବୋଲି। ନାଇଁ, ସେ ତ ତାଙ୍କ ବାହାଘରକୁ ବି ଆସିଥିଲେ, ରିସେପସନକୁ ଆସିଥିଲେ, ଫଟୋ ଦେଖାହେଇଛି, ସେମିତି କିଛି ନାହିଁ। ମାନେ ଦୁନିଆରେ କହିହେବନି କିଏ ସାପ କିଏ ମଣିଷ। ଆମେ ତ ସମସ୍ତଙ୍କୁ କ୍ଷୀର ପିଇବା ପାଇଁ ଦେଉଛେ, ତା ଭିତରୁ ସାପ ହେଇକି କିଏ ଚୋଟ ମାରିବ ସେଇଟା କେମିତି ଜାଣିପାରିବା? ପଇସା ଯଦି କିଏ କାହାଠୁ ପଇସା ନେଇଥିବ କି କ'ଣ କରିଥିବ, ପଇସା ତ ଆଜିକାଲି ସମସ୍ତଙ୍କ ମୁହଁ ବନ୍ଦ କରେ ଆଉ ସମସ୍ତଙ୍କୁ ନିଜ ଆଡ଼କୁ ଭିଡ଼ି ଦିଏ। କ'ଣ ହେଇଥିବ ସେଇଟା ତ ଜଣା ନାହିଁ। ସେଇ ସତଟା ତ ଜାଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କ ସହଯୋଗ ବି ମାଗୁଛୁ, ସମସ୍ତେ ସହଯୋଗ କରନ୍ତୁ କି କେମିତି ସତଟା ସାମ୍ନାକୁ ଆସିବ। ଆଉ ଆଖିରୁ ତ ଲୁହ କେବେ ବନ୍ଦ ହେବନି, କାହା ଫ୍ୟାମିଲିରୁ ହଉ ଆମଠୁ ହଉ, କେବେ ଲୁହ ବନ୍ଦ ହେବନି, କିନ୍ତୁ ସତଟା ସାମ୍ନାକୁ ଆସିବା ଦରକାର ବାସ୍। ମୁଁ ପାଖାପାଖି 10ଟା 15 20, 10:30 ପାଖାପାଖି ଏରାଉଣ୍ଡ ମୋତେ ଜିତୁ ଭାଇ କଲ୍ କରି କହିଲେ କି ଆକାଶ, ଆଉ ଏମିତି ଏମିତି ଘଟଣା ହେଇଯାଇଛି, ରାହୁଲ ଭାଇ ଆଉ ନାହାନ୍ତି। ଆମେ ନର୍ମାଲି ଏମିତି ଫୋନ୍ କରିକି ମଜାକ ମସ୍ତି କରୁ କି କୁଆଡ଼େ ଯିବାର ଥିଲେ ଏମିତି ମିଛ କଥା କହୁ କି ଏ ଜଲ୍ଦି ଆଉ ଗୋଟେ ଝଗଡ଼ା ହେଇଯାଇଛି, ଏ ଆର ଝଗଡ଼ା ହେଇଯାଇଛି, ଜଲ୍ଦି ଆଉ ଟିକେ ଏ ସେ କାନ୍ଦୁଛି, ଏଠିକି ଆସିଲୁ ଏମିତି। ବୋଲେ ରାହୁଲ ଏ ଯେଉଁ ଜିତୁ ଭାଇ ଏମିତି କ'ଣ କହୁଛ, ରାହୁଲ ଏଠି ଏବେ ବାହା ହେଇଛି, ଏମିତି କ'ଣ କହୁଛ? ନାଇଁ ନାଇଁ, ସତରେ ଆକାଶ, ରାହୁଲ ଆଉ ନାହିଁ, କ୍ୟାପିଟାଲ ହସ୍ପିଟାଲରେ ଅଛୁ, ତୁ ଆସ। ମୁଁ ଦୌଡ଼ି ଦୌଡ଼ି ଆସିଥିଲି କଳାରଙ୍ଗ ଛକ ଯାଏଁ। ରୁମ୍ରୁ ଗାଡ଼ି ବୁଲେଇବାରେ ଲେଟ୍ ହେଲା ବୋଲି ଚାଲି ଚାଲି ମୁଁ ପଳେଇ ଆସିଥିଲି ଅଧା ବାଟ ଯାଏଁ। ତାପରେ ଗାଡ଼ିରେ ବସିକି ମୁଁ ସିଧା ଆସିଥିଲି। ମୁଁ ଫୋନ୍ କରିକି ବିଶ୍ୱାସ କରିପାରୁନଥିଲି କି ଜିନିଷଟା ଘଟିଛି କ'ଣ ଆକ୍ଚୁଆଲି। ମୁଁ ତ କହିବି ଶିବ ଭାଇ, ତମେ ଯଦି ବି ଫୋନ୍ ଉଠଉନ କି କନେକ୍ଟରେ ଅଛ କି କିଛି ବି ଅଛ, ତମେ ଏସବୁ ଜିନିଷର ଅପଡ଼େଟ୍ ଦିଅ, କାହିଁକି ନା ତମେ ହିଁ ସେ ଜାଗା ମୁଣ୍ଡରେ ଥିଲ, ତମ ପାଇଁ ରାହୁଲ ଭାଇ ବାହାରିଛନ୍ତି, ତମ ପାଇଁ, ମୁଁ ତ କହିବିନି ତମ ପାଇଁ ଜୀବନ ଦେଇଛନ୍ତି, ସେଇଟା ତ ତାଙ୍କର ମହାନତା ଥିଲା। ରାହୁଲ ଭାଇଙ୍କର ଗୋଟେ ଝଗଡ଼ାକୁ ରଖୁଥିଲେ। ରାହୁଲ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ କରିନାହାନ୍ତି। ଆମେ ଯେତେବେଳେ ଯେଉଁ ଟ୍ରିପ୍ ଯାଉ କି କେଉଁଠିକି ଯାଉ, କେଉଁଠି ଝଗଡ଼ା ଝାଣ୍ଟି ହେଲେ ରାହୁଲ ଭାଇ ବାହାରିକି ସର୍ଟ ଆଉଟ୍ କରନ୍ତି, ଝଗଡ଼ା ସମାଧାନ କରନ୍ତି। କାରଣ ରାହୁଲ ଭାଇକୁ ଚିହ୍ନିଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ରାହୁଲ ଭାଇ ନର୍ମାଲ ପଶୁ ପକ୍ଷୀଙ୍କଠୁ ନେଇକି ମଣିଷମାନଙ୍କୁ କେତେ ଭଲ ପାଆନ୍ତି, ଆମକୁ କେତେ ଭଲ ପାଆନ୍ତି। ପର୍ଟିକୁଲାର ମୋତେ ବହୁତ ଥର ବୁଝେଇଛନ୍ତି, ଆକାଶ ତୁ କାହିଁକି ୟୁଟ୍ୟୁବ୍ ଭିଡ଼ିଓ କରୁନୁ, ତୁ କଣ୍ଟିନ୍ୟୁ ଆଉ ଥରେ ଷ୍ଟାର୍ଟ କର, ତୁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲ, ନୂଆ ଭିଡ଼ିଓ କର। ଡିଭାଇନ୍ ବି ସବୁବେଳେ କୁହେ, ଫ୍ୟାମିଲି ସମସ୍ତେ କୁହନ୍ତି କର। କିନ୍ତୁ ରାହୁଲ ଭାଇ ସବୁଠୁ ଅଲଗା ଥିଲା। ଆଉ ରାହୁଲ ଭାଇକୁ ଝୁରିବାର କାରଣ ଏଇଟା କି ରାହୁଲ ଭାଇ ସମସ୍ତଙ୍କଠୁ ଡିଫରେଣ୍ଟ ଥିଲେ। ନର୍ମାଲ ଲୋକଟେ ହେଇଥିଲେ ଆମ ସହିତ ମିଶିଥିଲେ ଏତେ ଦୁଃଖ ହେଇନଥାନ୍ତେ, କିନ୍ତୁ ରାହୁଲ ଭାଇ ସମସ୍ତଙ୍କଠୁ ଡିଫରେଣ୍ଟ ଥିଲେ। କୁକୁରମାନଙ୍କୁ ଯେତିକି ଭଲ ପାଆନ୍ତି, ଖାଇବା ପିଇବା ପାଇଁ ଦିଅନ୍ତି, ପଶୁ ପକ୍ଷୀ ସମସ୍ତଙ୍କୁ ଅଧିକ ଭଲ ପାଆନ୍ତି। ମଣିଷକୁ ଯେତିକି ଭଲ ପାଆନ୍ତି ତାଠୁ ତ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି। ତାଙ୍କ ସହିତ ଏମିତି ହେବ ବୋଲି ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ମାନେ ବହୁତ ଡର ବି ଲାଗୁଛି କି ଆଜି ରାହୁଲ ଭାଇ ସହିତ ହେଇଗଲା, କାଲି ମୋ ସହିତ ବି କେତେବେଳେ ହେଇଯିବ। ମେ ବି ସେ ୟୁଟ୍ୟୁବର ଥିଲେ, ସେଇଟା ତାଙ୍କର ଭୁଲ, ମେ ବି ସେ ସମାଜ ସେବା କରୁଥିଲେ, ସେଇଟା ତାଙ୍କର ଭୁଲ, କି ତାଙ୍କର ଭୁଲ କ'ଣ ଥିଲା କି ଗୋଟେ ଝଗଡ଼ା ମଝିରେ ପଶିକି ଛଡ଼େଇ ହେଉଥିଲେ, ସେଇଟା ତାଙ୍କର ଭୁଲ ଥିଲା। ଯଦି ତାଙ୍କର ହତ୍ୟା ହେଲା, ତାହେଲେ ଏଥିରେ ଆଉ କ'ଣ କୁହାଯାଇପାରିବ? ରାହୁଲ ଭାଇ ତ ଏବେ ରିସେଣ୍ଟଲି ମୁଁ ମନଷ୍ଟର ଫିଲ୍ମ ସୁଟ୍ରେ ଜଳେଶ୍ୱରରେ ଥିଲା ଟାଇମ୍ରେ ଫୋନ୍ କରିଥିଲେ କି ତୁ କେବେ ଆସୁଛୁ, ଆଉ ବହୁତ ଦିନ ହେଲାଣି ଆମେ ଭୋଜି କରିନେ, କୁଆଡ଼େ ଗୋଟେ ଯିବା ଚାଲ, ପୁଣି ଗୋଟେ ଟ୍ରିପ୍ ପକେଇବା। ପ୍ଲାନ୍ ହେଇଥିଲା ଏଇ ହୋଲିକୁ ଆମେ ମିଶିକି କିଛି ଗୋଟେ ପ୍ଲାନ୍ କରିବୁ, ପୁଣି ଡାଲେମା ଗ୍ରୁପ୍ ଏକାଠି ହେଇକି ଗୋଟେ ଭୋଜି ଭାତ ଯେମିତି କରିବା କଥା ସେମିତି କରିଥାନ୍ତୁ ବୋଲି। ଏ କୋଶ୍ଚିନ୍ ମୁଁ ଏପର୍ଯ୍ୟନ୍ତ କୌଣସି ମିଡ଼ିଆ ଚ୍ୟାନେଲରେ କି କୌଣସି ନ୍ୟୁଜ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଗୋଟେ ନ୍ୟୁଜ୍ ଦେଖିପାରିଲିନି ଯେଉଁଠି ପ୍ରଶାସନକୁ କୋଶ୍ଚିନ୍ ପଚରାଯାଇଛି। ଯାହାକୁ ଆମେ ସରକାର, ଆମେ ତ 24 ବର୍ଷ ସରକାରକୁ ଚେଞ୍ଜ କଲେ ନୂଆ ସରକାର ଆମ କଥା ଶୁଣିବ। ନୂଆ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନି କି କ'ଣ ଆକ୍ସନ୍ ନେବା କି କ'ଣ ନାହିଁ, କାହିଁକିନା ଆମେ ସରକାର ତାଙ୍କୁ ବନେଇଛେ। ଆମେ ଆଇଆଇସି ଯିଏ ବି ଅଛନ୍ତି ସାର୍, ସିଏ ବି ସପୋର୍ଟ କରିଥିଲେ, ଘଣ୍ଟେ ଏଫଆଇଆର୍ ଦେବାର ଘଣ୍ଟେ ପୂର୍ବରୁ ଆରେଷ୍ଟ କରିଥିଲେ। କିନ୍ତୁ ସତଟା ସାମ୍ନାକୁ ଆସିବା ଦରକାର। ପ୍ରଶାସନକୁ ଏତିକି କହିବି, ଆଗାମୀ ଡେଟ୍ରେ ଏସବୁ ଯେମିତି ନ ହୁଏ, କାରଣ ମୋ ଭଳିଆ ଏମିତି ହଜାର ଜଣ ଆସିକି ଏମିତି ବାଇଟ୍ ଦେଇଥିବେ କି ଏମିତି ନ ହଉ, ନ ହଉ, ନ ହଉ। କିନ୍ତୁ ଆମେ ଜାଣିଛେ କାଲି ବି ହେବ, ପହରଦିନ ବି ହେବ, ଏମିତି କଣ୍ଟିନ୍ୟୁଅସଲି ହେବ, ଏଇଟା ଆମେ ସୁନିଶ୍ଚିତ ଜାଣିଛେ। ଆଉ ଯଦି ବି ମୁଁ ଏ କଥା କହିବି, ଏବେ ତ ଲୋକ ସାମ୍ନାକୁ ଆସିବା ପାଇଁ ଡରିଲେଣି। ଯଦି କିଏ କିଛି କହୁଛି ତା ଘରେ ବମିଂ ହେଉଛି, ତାପରେ ଆଟାକ୍ ହେଉଛି। ଏବେ ଯେଉଁ ଭଳିଆ ଭିଡ଼ିଓ ସବୁ ଆପଣ ଦେଖୁଥିବେ, ଓପନଲି ଖଣ୍ଡା ଧରିକି ଆଣୁଛନ୍ତି, ଓପନଲି ଗୋଡ଼ଉଛନ୍ତି, ନିଜ ଜୀବନ ପ୍ରତି ବିପଦ ଆସିଲାଣି। ମାନେ ନିଜକୁ ସେଫ୍ ରଖିବା ପାଇଁ ଅଲଗା କିଛି କରିବା ପାଇଁ ପଡ଼ିବ। ଯେମିତି ଇଏ ଯେମିତି ଛୁରୀ ରଖିକି ବୁଲୁଛନ୍ତି, ସେମିତି ଆମକୁ ବି ତ ତାହେଲେ କିଛି ରଖିକି ବୁଲିବା ପାଇଁ ପଡ଼ିବ। ଏମିତି ହେଲେ ତ କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ିବ, କ୍ରିମିନାଲ ବଢ଼ିବେ, ଆଉ ଏଇ ଜାଗାରେ ରହିବାଟା ମୁସ୍କିଲ ହେଇଯିବ।
ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ମୋ ଭାଇକୁ ତ ନ୍ୟାୟ ମିଳିଗଲେ ଆମେ ଆମ ଭାଇକୁ ପାଇପାରିବୁନି, କିନ୍ତୁ ସତଟା ସାମ୍ନାକୁ ଆଣନ୍ତୁ, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯେମିତି ଆଉ ଜଣେ ଡରିବ ଏଇଭଳିଆ କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ। ଆଉ କ୍ରିମିନାଲ କେବେ ଖତମ ହେବ ଆଉ ଗ୍ୟାଙ୍ଗଷ୍ଟର ମାନେ କେବେ ସବୁ ବନ୍ଦ ହେବେ, ଏଇ ବିଷୟରେ ଟିକେ ନଜର ରଖନ୍ତୁ। ମୁଁ ଭାବିବି କି ସମସ୍ତ ଲୋକ ଜୀବନ ସେଫ୍ ରହିବ ଯେମିତି ରହୁ।